ପୀତବାସ ପଣ୍ଡା ହତ୍ୟା ମାମଲା, ପୁଣି ୪ ଅଭିଯୁକ୍ତଙ୍କୁ ୨ ଦିନିଆ ରିମାଣ୍ଡରେ ନେଲା ପୋଲିସ। ଉମା ବିଷୋୟୀ, ଯୋଗୀ ରାଉତ, ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁଙ୍କୁ ୨ ଦିନିଆ ରିମାଣ୍ଡରେ ଆଣିଥିବା ସୂଚନା। ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରାଯାଉଛି। ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବା ପାଇଁ ଏସ୍ଡିଜେଏମ୍ଙ୍କ କୋର୍ଟରେ ଆବେଦନ କରିଥିଲା ପୋଲିସ। ଆବେଦନ ମଞ୍ଜୁର ପରେ ୪ ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ସେହିପରି ଏହି ମାମଲାରେ ଗିରଫ ହୋଇଥିବା ଆଇନଜୀବୀ ମଦନ ଦଳେଇଙ୍କ ସର୍ତ୍ତମୂଳକ ଭାବେ ଖଲାସ କରିବାକୁ କରିଥିବା ଆବେଦନର ଶୁଣାଣି କରି ଆବେଦନକୁ କୋର୍ଟ ଖାରଜ କରିଛନ୍ତି। ଘଟଣାରେ ପୋଲିସ ପୂର୍ବରୁ ଦୁଇଥର ଡାକି ପଚରାଉଚରା କରି ଛାଡ଼ି ଦେଇଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କୁ ପୁଣି ଥାନାକୁ ଡାକି ପଚରାଉଚରା କରି ଛାଡ଼ିଥିବା ସୂଚନା ମିଳିଛି। ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ବୈଦ୍ୟନାଥପୁର ଥାନାରେ ପୃଥକ ପୃଥକ ମୁହାଁମୁହିଁ ଜେରା କରାଯାଇଛି। ପୀତାମ୍ବର ନାୟକ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଛନ୍ତି। ପୀତାମ୍ବର, ୨ ଦିନିଆ ରିମାଣ୍ଡରେ ନେଇଛି ଏବଂ ଅନ୍ୟପଟେ ଯଦି କହିବା ମୁହାଁମୁହିଁ ଜେରା ସହିତ ଆଉ କିଛି ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରାଯାଉଛି।
ଦେଖନ୍ତୁ, ପୀତବାସ ପଣ୍ଡା, ହାଇ ପ୍ରୋଫାଇଲ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଦିନକୁ ଦିନ ପୋଲିସ କିଛି ପ୍ରମାଣ ଯୋଗାଡ଼ କରୁଛି, କିଛି ସୁରାଗ ପାଉଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ପୁଣି ଥରେ ୪ ଜଣଙ୍କୁ, ଯେଉଁମାନେ ପୀତବାସ ପଣ୍ଡା ହତ୍ୟା ଘଟଣାରେ ସମ୍ପୂର୍ଣ୍ଣ ମର୍ଡର ପ୍ଲଟ୍ ରଚିକି ସକ୍ସେସ୍ ହୋଇଥିଲେ, ଅର୍ଥାତ୍ ପୀତବାସ ପଣ୍ଡାକୁ ଯେଉଁମାନେ ଗୁଳି କରିଥିଲେ, କୁରୁପତି ହୁଅନ୍ତୁ, କୁରୁପତିକୁ ଯିଏ ବାଇକ୍ରେ ବସାଇକି ନେଉଥିଲେ ଚିଣ୍ଟୁ ହୁଅନ୍ତୁ, ଚିଣ୍ଟୁ ଏବଂ କୁରୁପତି ଯେଉଁ ହତ୍ୟା ଘଟଣାରେ ସମ୍ପୃକ୍ତି ରହିଥିଲା, ତା ସହିତ ଯୋଗୀ ରାଉତ ଚିଣ୍ଟୁ ଏବଂ କୁରୁପତିକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲା, ରୁମ୍ ଦେଇଥିଲା, ସେମାନଙ୍କ ଚାଲିଚଳନ ଗତିବିଧିକୁ ଯୋଗୀ ରାଉତ ପରଖୁଥିଲା ଏବଂ ଯୋଗୀ ରାଉତ ପରେ ପରେ ଉମା ବିଷୋୟୀ, ଯିଏକି ସମ୍ପୂର୍ଣ୍ଣ ଭାବେ ୩ ଜଣଙ୍କୁ ଯୋଗାଡ଼ କରିଥିଲା ଏବଂ ଏ ୪ ଜଣଙ୍କୁ ୪ ଜଣ ହେଉଛନ୍ତି ମର୍ଡର ପ୍ଲଟ୍ର ସମ୍ପୂର୍ଣ୍ଣ ଭାବେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଅଛନ୍ତି। ପୂର୍ବରୁ ଏମାନଙ୍କୁ ରିମାଣ୍ଡରେ ଆଣିଥିଲା, ଆଉ କିଛି ପୋଲିସକୁ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି, ଆଉ ଯେଉଁଥିପାଇଁ ପୋଲିସ ଏ ୪ ଜଣଙ୍କୁ ପୁଣି ଥରେ ଦ୍ୱିତୀୟ ଥର ପାଇଁ ରିମାଣ୍ଡ ଆଣିଛି। ୨ ଦିନିଆ ରିମାଣ୍ଡ ଆଣିକି ଗତକାଲି ରାତିରେ ପୋଲିସର ବରିଷ୍ଠ ଅଧିକାରୀ, ୩ ବରିଷ୍ଠ ଅଧିକାରୀ ଏ ୪ ଜଣଙ୍କୁ ରଖିକି ମୁହାଁମୁହିଁ ମଧ୍ୟ ଜେରା କରିଛନ୍ତି, ପଚରାଉଚରା କରିଛନ୍ତି ଏବଂ ପୂର୍ବରୁ ଜଣକୁ ଯେଉଁଭଳି ଭାବେ ଦୁଇଥର ଡାକିକି ପୋଲିସ ପଚରାଉଚରା କରିଥିବା ବ୍ୟକ୍ତିକୁ ପୁଣି ଥରେ ଡାକିଛି, ପଚରାଉଚରା କରିଛି ଏବଂ ତା ପରବର୍ତ୍ତୀ ସମୟରେ ପୁଣି ଛାଡ଼ି ଦେଇଥିବା ସୂଚନା ମିଳୁଛି। ଅନ୍ୟପଟେ ଯେଉଁ ମଦନ ଦଳେଇ କଥା କୁହାଯାଉଛି, ମଦନ ଦଳେଇର ମଧ୍ୟ ଯେଉଁ ମଦନ ଦଳେଇ ପକ୍ଷରୁ କୋର୍ଟରେ ଓକିଲ ଦୀପକ ପଟ୍ଟନାୟକ ଯାହା ଆବେଦନ କରିଥିଲେ, ସମ୍ପୂର୍ଣ୍ଣ ଭାବେ ତାକୁ ମଧ୍ୟ ଖାରଜ କରିଛନ୍ତି କୋର୍ଟ। ଏବଂ ବିଶେଷ କରିକି ଯେଉଁ କଥା କୁହାଯାଉଛି ଯେ ଆଜି ମଧ୍ୟ ଏ ୪ ଜଣଙ୍କୁ ପୋଲିସ ଆଉ କିଛି ମଧ୍ୟ ପଚରାଉଚରା କରିପାରେ। ଏ ହାଇ ପ୍ରୋଫାଇଲ୍ ଘଟଣାରେ ଆଉ କାହାର ସମ୍ପୃକ୍ତି ଆସୁଛି କି, ଆଉ କ'ଣ ଚେନ୍ ଷ୍ଟ୍ରଙ୍ଗ କରିବା ପାଇଁ ପୋଲିସ ଚାହୁଁଛି କି, ପ୍ରମାଣ ଯୋଗାଡ଼ କରିବା ପାଇଁ ଚାହୁଁଛି କି, ତାକୁ ନେଇକି ବର୍ତ୍ତମାନ କେମିତି ପୋଲିସ ଚାର୍ଜସିଟ୍ ଷ୍ଟ୍ରଙ୍ଗଲି କୋର୍ଟରେ ରଖିପାରିବ ବା କୋର୍ଟରେ ସବମିଟ୍ କରିପାରିବ, ତାକୁ ନେଇକି ପୋଲିସ ମଧ୍ୟ ପ୍ରସ୍ତୁତି କରୁଛି। ଏକଥାରୁ ସ୍ପଷ୍ଟ ଅନୁମାନ ଲଗାଇ ହେଉଛି। ତ ମୋଟାମୋଟି ଭାବରେ କହିବାକୁ ଗଲେ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବର୍ତ୍ତମାନ ସମୟରେ ୪ ଜଣଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିଛି ପୋଲିସ ଏବଂ ଆଣିକି ଅଧିକ ଖୋଳତାଡ଼ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।